ନିଆରା ଢଙ୍ଗରେ ଦୀପାବଳି ପାଳିଲେ ଓଡ଼ିଶାର ଅଗ୍ରଣୀ ସ୍ବେଚ୍ଛାସେବୀ ସଙ୍ଗଠନ ଓଡିଶା ସାଇନି ଫାଉଣ୍ଡେସନ ଟ୍ରଷ୍ଟ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ତାଳସଙ୍ଗା ଗ୍ରାମ ପଞ୍ଚାୟତର ମାଣିକପୁର ଗ୍ରାମରେ ସ୍ୱର୍ଗତ ବ୍ରଜବନ୍ଧୁଙ୍କ ଶୁଦ୍ଧିକ୍ରିୟା ନିମନ୍ତେ ଅର୍ଥ ପ୍ରତିବନ୍ଧକ ସାଜିଥିଲା। ଏହି ଖବର ଗଣମାଧ୍ୟମରୁ ପାଇଲା ପରେ ଆଜି ପବିତ୍ର ଦୀପାବଳି ଅବସରରେ ସହାୟତାର ହାତ ବଢ଼ାଇଛି ଓଡ଼ିଶାର ଅଗ୍ରଣୀ ସ୍ବେଚ୍ଛାସେବୀ ସଙ୍ଗଠନ ଓଡିଶା ସାଇନି ଫାଉଣ୍ଡେସନ ଟ୍ରଷ୍ଟ। ମାଣିକପୁର ଗ୍ରାମର ଭୁବନାଥ ଦାସଙ୍କ ପୁଅ ବ୍ରଜବନ୍ଧୁ ଦାସ ଯକ୍ଷ୍ମା ରୋଗରେ ପ୍ରାଣତ୍ୟାଗ କରିଥିଲେ। ବ୍ରଜବନ୍ଧୁ ଜଣେ ଦିନ ମଜୁରିଆ ଅଭାବୀ ପରିବାରର ରୋଜଗାରିଆ ପୁଅ ଥିଲେ। କୁନି ପିଲା ଚାରୋଟି ଓ ସ୍ତ୍ରୀ ଆଉ ବୁଢ଼ୀ ମା। ଯାହା ଦିନ ମଜୁରିଆ କରି ଯାହା ମିଳେ, ସେଥିରେ ପରିବାର ପ୍ରତିପୋଷଣ କରୁଥିଲେ। ବ୍ରଜବନ୍ଧୁ ଆରପାରିକୁ ଚାଲିଯିବା ପରେ ତାଙ୍କର ଶୁଦ୍ଧିକ୍ରିୟା ପାଇଁ ସହାୟତା ସହଯୋଗ ଲୋଡ଼ିଥିଲେ ତାଙ୍କ ସ୍ତ୍ରୀ ଏବଂ ବୁଢ଼ୀ ମା। ଖବର ପାଇ ଓଡ଼ିଶାର ଅଗ୍ରଣୀ ସ୍ବେଚ୍ଛାସେବୀ ସଙ୍ଗଠନ ଓଡିଶା ସାଇନି ଫାଉଣ୍ଡେସନ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ସମୀର କୁମାର ପାଇଙ୍କ ନିର୍ଦ୍ଦେଶରେ ଟ୍ରଷ୍ଟର ସଭ୍ୟ ନିହାର ରଞ୍ଜନ ବିଶ୍ୱାଳ, ତପନ ମହାନ୍ତି, ଦୁଷ୍ମନ୍ତ ମହାନ୍ତି, ଅନ୍ୟ ସମସ୍ତ କର୍ମକର୍ତ୍ତାମାନଙ୍କ ସହଯୋଗରେ ଆଜି ବ୍ରଜବନ୍ଧୁଙ୍କ ବାସଭବନରେ ପହଞ୍ଚି କର୍ମକର୍ତ୍ତାମାନେ 8000 ଟଙ୍କା ସହାୟତା ରାଶି ପ୍ରଦାନ କରିବା ସହିତ ପରିବାରଜନଙ୍କ ସହିତ ଆଶ୍ୱସ୍ତ ବାର୍ତ୍ତାଳାପ କରି ଦୁଃଖ ପ୍ରକାଶ କରିଛନ୍ତି। ସମସ୍ତ ଜନସାଧାରଣ, ସ୍ବେଚ୍ଛାସେବୀ ସଂଗଠନ, ସମାଜସେବୀଙ୍କୁ ଅନୁରୋଧ କରିଛନ୍ତି, ଏହି ଅଭାବୀ ପରିବାରକୁ ସହାୟତା ସହଯୋଗ କରନ୍ତୁ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।